ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆଜିର ମୁଖ୍ୟ ଖବର, ବଲାଙ୍ଗୀର ସୁଦପଡ଼ାର ନନ୍ଦୁ ବାଗ ନାମକ ଯୁବକ, ଯାହାଙ୍କ ବୟସ 20 ବର୍ଷ, ହଠାତ୍ ଦେହ ଖରାପ ହୋଇଯିବାରୁ ତାଙ୍କୁ ପରିବାର ଲୋକେ ଭୀମ ଭୋଇ ମେଡିକାଲକୁ ନେଇଯାଇଥିଲେ। ଡାକ୍ତର ତାଙ୍କୁ ଇସିଜି କରିବାକୁ ପରାମର୍ଶ ଦେଇଥିଲେ, କିନ୍ତୁ କାର୍ଯ୍ୟରତ ନର୍ସମାନେ ରାତ୍ରିକାଳୀନ ଡ୍ୟୁଟିରେ ଯିଏ ଆସିବ ସେ ଇସିଜି କରିବ ବୋଲି ପରିବାର ଲୋକଙ୍କୁ କହିଥିଲେ। ସଠିକ୍ ସମୟରେ ଇସିଜି ରିପୋର୍ଟ ନ ଦେବାରୁ ଡାକ୍ତର ଚିକିତ୍ସା କରିନଥିଲେ। ରୋଗୀର ଶାରୀରିକ ସ୍ଥିତି ସାଂଘାତିକ ହେବାରୁ ତାଙ୍କୁ ଏକ୍ସପାୟରି ସାଲାଇନ୍ ଦିଆଯାଇଥିଲା ବୋଲି ପରିବାର ଲୋକେ ଅଭିଯୋଗ କରୁଛନ୍ତି। ଫଳରେ ନନ୍ଦୁ ବାଗଙ୍କ ଜୀବନ ଚାଲିଗଲା। ନନ୍ଦୁଙ୍କ ଜୀବନ ଚାଲିଯିବା ପରେ ତାଙ୍କର ଇସିଜି କରାଯାଇଥିଲା ବୋଲି ନନ୍ଦୁଙ୍କ ମାଉସୀ ଅଭିଯୋଗ କରିଛନ୍ତି। ପରିସ୍ଥିତିକୁ ଦେଖି ମେଡିକାଲରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ପ୍ରକାଶ ଥାଉ କି, ଏପରି ଅଭିଯୋଗ ଆଗରୁ ଅନେକବାର ହୋଇଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଭୀମଭୋଇ ମେଡିକାଲ କଲେଜ ଉପରେ 14 ଖଣ୍ଡ ବ୍ଲକର ଲୋକେ ନିର୍ଭର କରୁଛନ୍ତି। ମୃତକଙ୍କ ପରିବାର ଲୋକେ ନର୍ସ ଓ ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଜୀବନ ଯାଇଥିବା ଅଭିଯୋଗ କରୁଛନ୍ତି।